ଡାଲମିଆ ସିମେଣ୍ଟ କାରଖାନା ଦୁର୍ଘଟଣାରେ ତିନି ଜଣ ଶ୍ରମିକ ଫସି ରହିଥିଲେ। ଫସି ରହିବାର 40 ଘଣ୍ଟା ପରେ ମୃତଦେହ ଉଦ୍ଧାର କରାଯାଇଥିଲା। ଉଦ୍ଧାର କାର୍ଯ୍ୟ ବିଳମ୍ବ ହେବା ଓ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ନଥିବାରୁ ଦୁର୍ଘଟଣାରେ ତିନି ଜଣ ଶ୍ରମିକ ପ୍ରାଣ ହରାଇଥିବା ଅଭିଯୋଗ କରିବା ସହ କ୍ଷୋଭ ପ୍ରକାଶ କରିଥିଲେ ଲୋକେ। ସୁନ୍ଦରଗଡ଼ ଜିଲ୍ଲାରେ 300ରୁ ଅଧିକ ଛୋଟ ବଡ଼ କାରଖାନା ରହିଥିବା ବେଳେ କାରଖାନାରେ ଦୁର୍ଘଟଣା ହେଲେ କିପରି ଉଦ୍ଧାର କାର୍ଯ୍ୟ କରାଯିବ, ସେ ନେଇ ମକଡ୍ରିଲ୍ ହେବ। କେଉଁ କାରଖାନାରେ କେଉଁ ଦିନ ମକଡ୍ରିଲ୍ ଅନୁଷ୍ଠିତ ହେବ, ସେ ନେଇ କାରଖାନା ଓ ବଏଲର ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ବିଭିନ୍ନ କାରଖାନାରେ ଅଭିଜ୍ଞ ଶ୍ରମିକ କାମରେ ନିୟୋଜିତ ଅଛନ୍ତି କି ନାହିଁ, ତାର ମଧ୍ୟ ଯାଞ୍ଚ ହେବ।
ନିହାତି 2 ମାସ ଭିତରେ ଆମେ ଯେଉଁଗୁଡ଼ା ପ୍ରମୁଖ କାରଖାନା ଅଛି, ସେଗୁଡ଼ାର ମକଡ୍ରିଲ୍, ଆପାତକାଳୀନ ପ୍ରସ୍ତୁତି ତାଙ୍କର କ'ଣ ରହିଛି ଦେଖିକି ଆମେମାନେ ଆକଳନ କରିବୁ। ସେଥିରେ ଯଦି ଏକ ଦୁର୍ଘଟଣା ଘଟେ କି କୌଣସି ପ୍ରକାର ବିପଜ୍ଜନକ ଘଟଣାବଳୀ ହୋଇଯାଏ, ତାହେଲେ କାରଖାନାର ପ୍ରସ୍ତୁତି କେତେ ଦୃଢ଼ ରହିଅଛି, ତାକୁ ଆମେ ଆକଳନ କରୁ।
ଡାଲମିଆ ସିମେଣ୍ଟ କାରଖାନାରେ ଦୁର୍ଘଟଣାରେ ତିନି ଜଣ ଶ୍ରମିକ ପ୍ରାଣ ହରାଇଥିବା ବେଳେ ଘଟଣାରେ ଛଅ ଜଣିଆ ତଦନ୍ତକାରୀ ଟିମ୍ ପ୍ରାଥମିକ ତଦନ୍ତ ଶେଷ କରିଛନ୍ତି। ଏହାସହ କେନ୍ଦ୍ର ସରକାରଙ୍କ Council of Scientific and Industrial ରିସର୍ଚ୍ଚର ଦୁଇ ଜଣ ସାଇଣ୍ଟିଷ୍ଟ ଦୁର୍ଘଟଣାର ତଦନ୍ତ ଜାରି ରଖିଛନ୍ତି। ଷ୍ଟ୍ରକ୍ଚରାଲ ଇଞ୍ଜିନିୟରିଂ ରିସର୍ଚ୍ଚ ସେଣ୍ଟରର ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ପରଭେଜ ଅହମ୍ମଦ ଓ ସାଇଣ୍ଟିଷ୍ଟ ମନୋଜ କୁମାର ମଧ୍ୟ ତଦନ୍ତ ଜାରି ରଖିଛନ୍ତି।
ଆହୁରି ଗୋଟେ ଦୁର୍ଘଟଣା ହେଲା, ସେଥିରେ ତିନି ଜଣ ଶ୍ରମିକ ମୃତ୍ୟୁବରଣ କଲେ। ଏଥିରୁ ଜଣାପଡ଼େ ଯେ ଡିସିବିଏଲ୍ ଶ୍ରମିକମାନଙ୍କର ସୁରକ୍ଷା କିଛି ଦେଖୁନି, ଯଦ୍ୱାରା ଶ୍ରମିକମାନଙ୍କର ଜୀବନ ପ୍ରତି ସିଏ ଖେଳ ଖେଳୁଛି ବୋଲି ଜଣାପଡ଼େ।
ଆଉ ଏମାନେ ତାଙ୍କ ନିଜର କାମକୁ ଜଲ୍ଦି କରି କରବାର୍ ଲାଗି, ତୁରନ୍ତ ଇନଭେଷ୍ଟମେଣ୍ଟ କରିକି ତୁରନ୍ତ ପ୍ରଡକ୍ସନ୍ କରବାର୍ ଲାଗି ଯେମିତି ସେମିତି ଭାବରେ not fitting to the norms ସେମାନେ ଷ୍ଟ୍ରକ୍ଚର ତିଆରି କରିଦେଉଛନ୍ତି, ଯାହାଫଳରେ ଭୁଷୁଡ଼ି ପଡ଼ୁଛି। ଆପଣ ଦେଖିଛନ୍ତି, ଦୁଇଟା ଯାକ ହେଲାନି। Whoever is responsible for this accident, direct or indirect, ସେମାନଙ୍କର ଉପରେ ଇମିଡ଼ିଏଟ୍ ଆକ୍ସନ୍ ନିଆଯାଉ।
ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା କାରଖାନାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉନଥିବାରୁ ଦୁର୍ଘଟଣା ସଂଖ୍ୟା ବୃଦ୍ଧି ପାଉଥିବା ଅଭିଯୋଗ ହୋଇଛି। ରାଜଗାଙ୍ଗପୁରରୁ ସୁଧୀର ଦାସଙ୍କ ସହ ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।